ଏଇ ଗଣ୍ଠିଟା ଜୋରରେ ବାନ୍ଧ, ତାକୁ ଶୁଆଇକି ବାନ୍ଧେ, ଏମିତି କଣ ବାନ୍ଧିଲେ ରହିବ?
ଦେଖନ୍ତୁ, ରାବିଜ୍ ଭ୍ୟାକ୍ସିନଟା ନା ଯେଉଁଟା ଗୋଟେ ଦିଆଯିବ ରୋଗ ପ୍ରୋଟେକ୍ଟ କରିବାକୁ, ଯେଉଁଟା ରୋଗ ହେଇନାହିଁ କିମ୍ବା ରୋଗ ଗୋଟେ କାମୁଡ଼ି ଦେଇଛି ଗୋଟେ ରୋଗ, ତାକୁ ହେବା ନ ହେବା ପାଇଁ ଦେବେ ରାବିଜ୍ ଭ୍ୟାକ୍ସିନ୍। ଆଉ ଜଣକୁ ରୋଗ ହେଇଯାଇଛି ତ ଅଲରେଡ଼ି ଜଳାନ୍ତକ ରୋଗ, ଯାହାକୁ ଅଲରେଡ଼ି ରୋଗ ହେଇସାରିଛି, ତେଣୁ ସିମ୍ପଟୋମେଟିକ୍ କହିଲେ ଜଳାନ୍ତକ ରୋଗ ହେଇସାରିଛି ତା ଦେହରେ। ଦେଖନ୍ତୁ, ଯାହା ଭିଡ଼ିଓରେ ଦେଖାଯାଉଛି, ଯାହା କ୍ଲିନିକାଲ ସିମ୍ପଟମ୍ସ ଲାଗୁଛି, ଏଇଟା ପୁରା ଜଳାନ୍ତକ ରୋଗ। ଆମର ଦୁଇ ପ୍ରକାର ଥାଏ ଜଳାନ୍ତକ ରୋଗ। ଯେଉଁ ଆସନ୍ତି ଲୋକ, ତାର ହିଷ୍ଟ୍ରି ଥିବ ଯେ କୁକୁର କାମୁଡ଼ିଥିବ ଏକ। ଦୁଇରେ ହେଲା ସେ ଲୋକ ହାଇଡ୍ରୋଫୋବିଆ, ମାନେ ପାଣିକୁ ଦେଖିଲେ ସେ ଲୋକ ରହିପାରିବନି, ମାନେ କେଉଁଠି ଯଦି ପାଣି ସାଉଣ୍ଡ ବି ସେ ଟେପ୍ ସାଉଣ୍ଡ କିମ୍ବା ଗୋଟେ ନଦୀ ଜଳ ସାଉଣ୍ଡ ଶୁଣିବ, ତାହେଲେ ବି ସେ ଲୋକ ବରଦାସ୍ତ କରିପାରିବନି, ତା ଡିଗ୍ରୀ ମାନେ ସ୍ପାଜମ୍ ହେବ। ତେଣୁକରି ଏଇ ଲକ୍ଷଣ ସହିତ ଲାରିଞ୍ଜିଆଲ ସ୍ପାଜମ୍, କୁକୁର ଭୁକିବା କୁହାଯିବନି, ଗୋଟେ ବେକରେ ସ୍ପାଜମ୍ ହୁଏ, ସ୍ପାଜମ୍ ହେଲେ ଆଉଁ ଆଉଁ କରାଯିବ, ସାଉଣ୍ଡ ହେବ, ତେଣୁକରି ଏ କୁକୁର ଭୁକିଲା ଭଳିଆ ଲାଗେ। ତେଣୁ ଏଇ ଲକ୍ଷଣ ଦେଖିଲେ, କ୍ଲିନିକାଲ ସିମ୍ପଟମ୍ ଯଦି ଆମେ ଦେଖୁ, ତାହେଲେ ରେବିସ୍ ବୋଲି ଆମେ କହୁ। ଆଉ ଏଇଟା ଗୋଟେ କ୍ଲିନିକାଲ ଡାଇଗ୍ନୋସିସ୍। କାହିଁକି ରେବିସ୍କୁ ଫୁଲ୍ ଡାଇଗ୍ନୋସିସ୍ କରିବାକୁ ହେଲେ ତା ବ୍ଲଡ୍ ସେଲିଭା କରାଯାଏ, ଯେଉଁଟାକି ଏଇ ଡାଇଗ୍ନୋସିସ୍ଟା ଓନ୍ଲି ଆମର ପାଶ୍ଚର ଲ୍ୟାବୋରେଟୋରୀ, ଗୋଟେ ଦୁଇଟା ଲ୍ୟାବୋରେଟୋରୀ ଅଛି ଭାରତରେ ଯେଉଁଟା ଭାଇରସ୍ ଡିଟେକ୍ସନ୍ ପାଇଁ ଅଛି। ତେଣୁ ନର୍ମାଲି ଏଇଟା ଆମେ କ୍ଲିନିକାଲି ହିଁ ଡାଇଗ୍ନୋସିସ୍ କରୁ ଯେ ରେବିସ୍ ଅଛି କି ନାହିଁ। ଦେଖନ୍ତୁ, ପୃଥିବୀରେ ହେଲା ଜଣେ ଯଦି ଅଲରେଡ଼ି ଆତଙ୍କ ମାନେ ହାଇଡ୍ରୋଫୋବିଆ ହେଇଯାଇଛି, ଯଦି ସେ ସ୍ପାଜମ୍ ହେଉଛି ପ୍ଲସ୍ ପାଣି ଦେଖିଲେ ଭୟ କରୁଛି, ପାଣି ପିଇ ପାରୁନି, ତାହେଲେ ଜାଣିବେ ଏଇଟା ଏଣ୍ଡ ଷ୍ଟେଜ୍ ଅଫ୍ ରେବିସ୍। ତେଣୁ ନିଶ୍ଚୟ ଡେଥ୍ ତାର ଇନଏଭିଟେବୁଲ୍, କୌଣସି ଔଷଧ କାମ ଦେବ ନାହିଁ। ଅଲରେଡ଼ି 10th day ଭିତରେ, 10 ଦିନ ଭିତରେ ୟୁଜୁଆଲି ଏଇ ପେସେଣ୍ଟ ଗୁଡ଼ା ଡେଥ୍ କରିଯାଆନ୍ତି ଏମାନେ। ଯଦି ଗୋଟେ ଲୋକ କୁକୁର ଭଳିଆ ଭୁକୁଛି କି ପ୍ରିଟେଣ୍ଡ କରୁଛି, ଅନ୍ୟ ସାଇନ୍ ଆମେ ତା ସହିତ ଆସୋସିଏଟେଡ୍ କରୁ ଯେ ଅନ୍ୟ କ୍ଲିନିକାଲ ସାଇନ୍ ଅଛି ନା ନାହିଁ। ଯେମିତି ଆପଣ ଗୋଟେ ସେ ପାଣି ଆମେ ଦେଖେଇବୁ, ପାଣି ଦେଖିଲେ ସେ ସ୍ପାଜମ୍ ହେବ, ପ୍ଲସ୍ ସେ ଲୋକର ପାର୍ଟିକୁଲାର ଦେଖିବେ ସ୍ପାଜମ୍ ହେଉଥିବ, ଅନ୍ୟ କ୍ଲିନିକାଲ ସିମ୍ପଟମ୍ସ ଥିବ, ଲୋକ କନଫ୍ୟୁଜନ୍ ଥିବ, ତା ବ୍ରେନ୍ ଆକ୍ଟିଭ ନଥିବ, ଇନ୍ଆକ୍ଟିଭ ଥିବ, ଗୋଟେ ରୋଗାକ୍ରାନ୍ତ ଲୋକ ସେ ଦେଖିଲେ ସିକ୍ ଜାଣିହେବ, ତା ମେଣ୍ଟାଲ ଆଲର୍ଟନେସ୍ ନଥିବ, ତା ମାନେ ଲିମ୍ବ ମୁଭମେଣ୍ଟ ଇଣ୍ଟ ନଥିବ, ଫିଭର ଥିବ, ହେଡ଼େକ୍ ଥିବ, ନର୍ମାଲ ନେକ୍ ରିଜିଡ୍ ଥିବ। ତେଣୁ ଆସୋସିଏଟେଡ୍ ଅନ୍ୟ ସାଇନ୍ ତାର ଆସୋସିଏଟେଡ୍ ଥିବ। ତେଣୁ ଅନ୍ୟ ସାଇନ୍ ଦେଖିଲା ପରେ ତାକୁ କୋରିଲେଟ୍ କରାଯିବ। କିନ୍ତୁ ଗୋଟେ ଲୋକ ଯଦି ସାଇକୋଲୋଜିକାଲି କି ଫଙ୍କସନାଲି ଖାଲି ସେଇ ଟାଇପ୍ର ହେବ, ତ ଅନ୍ୟ ଲକ୍ଷଣ ତାର କିଛି ନଥିବ, ଖାଲି ସେ ସେଇ ସିମ୍ପଟମ୍ସ ଗୋଟେ ହିଁ ଲକ୍ଷଣ ଥିବ ତା ଭିତରେ। ଦେଖନ୍ତୁ, ନର୍ମାଲି ଆମେ ଆଣ୍ଟିସିପେଟ୍ କରୁ ଗୋଟେ ଲୋକ କାମୁଡ଼ିଲା ପରେ ଯେଉଁ CNS symptoms କୁହାଯାଏ, 10 ଦିନ ଲାଗେ, ଯଦି ଡିପେଣ୍ଡ କରେ କେଉଁଠି କାମୁଡ଼ିଛି, କିନ୍ତୁ ନର୍ମାଲି 10 ଦିନ ଲାଗେ। କିନ୍ତୁ ଦେଖାଯାଇଛି 30ରୁ 50 ଡେଜ୍ ପର୍ଯ୍ୟନ୍ତ ବି ଲାଗିପାରେ କୁକୁର କାମୁଡ଼ା ସିମ୍ପଟମ୍ସ ଆସିବାକୁ। ମେଜରିଟି 10 ଦିନ ଲାଗେ ଯଦି ସିରିୟସ୍ ଥିବ, ନହେଲେ 30ରୁ 50 ଡେଜ୍ ଏଟା ଏଭରେଜ ଟାଇମ୍ ଡ୍ୟୁରେସନ୍ ଥାଏ। ଦେଖନ୍ତୁ, ଏଇଟା ଗୋଟେ ସବୁ ଦେଶରେ କୁହାଯାଏ ଯେ ଆପଣ ଯଦି କୁକୁର ଅଛି ଆପଣ ଦେହରେ ଘରେ, ତା ନିଶ୍ଚୟ ଆପଣ କୁକୁର କାମୁଡ଼ା ଇଞ୍ଜେକ୍ସନ୍ କୁକୁରକୁ ଦିଅନ୍ତୁ। ଏକ। ଦୁଇରେ, ଯଦି ଆପଣ ରାସ୍ତାଘାଟରେ କୌଣସି କୁକୁର ଦେଖୁଛନ୍ତି, ତାକୁ ଆପଣ କୌଣସି ତା ପାଖକୁ ଯାଇ ଖାଇବା ଦେବା କି ତା ସହିତ ମିଶିବାକୁ ଚେଷ୍ଟା କରନ୍ତୁ ନାହିଁ, ଆରମ୍ଭରୁ କୁହାହେଇଛି। ଆଉ ଯଦି ଆପଣ ବାଇ ମିଷ୍ଟେକ୍ ବି କୌଣସି କୁକୁର କିମ୍ବା କୌଣସି ବିଲେଇ କାମୁଡ଼ି ଦେଇଛି, ସାଙ୍ଗେ ସାଙ୍ଗେ ପ୍ରୋଟେକ୍ଟିଭ ଇଞ୍ଜେକ୍ସନ୍ ଆପଣ ନିଅନ୍ତୁ। ଏଇଟା ୟୁନିଭର୍ସାଲ, ପୃଥିବୀ ସାରା ଟ୍ରୁ। ଯଦି ଆମେ ଦେଖିବା, ଭାରତରେ ଗୋଟେ ଗୋଆ ଗୋଟେ ମାତ୍ର ଷ୍ଟେଟ୍ ଯେଉଁଠି ରେବିସ୍ ଫ୍ରି ବୋଲି କୁହାହେଇଛି। ଅନ୍ୟ ସମସ୍ତ ଷ୍ଟେଟ୍ରେ କୁହାହେଇଛି ଯଦି ଆପଣଙ୍କୁ ଏମିତି କୌଣସି ହେଇଛି, ତାହେଲେ ଇମିଡ଼ିଏଟଲି ଆପଣ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନିଅନ୍ତୁ କିମ୍ବା ପାଖ ମେଡ଼ିକାଲରେ ଯାଇ କନସଲ୍ଟ କରନ୍ତୁ, କିମ୍ବା ସେ 10 ଦିନ ସେ କୁକୁର କିମ୍ବା ସେ ପେଟ୍ ଆନିମାଲକୁ ଆପଣ ଅବଜର୍ଭ କରନ୍ତୁ। ଯଦି ସେ କୁକୁର କିମ୍ବା ପେଟ୍ ଆନିମାଲ ସେ ରୋଗ ଥିବ, 10 ଦିନ ଭିତରେ ସେ ନିଶ୍ଚୟ ଡେଥ୍ କରିବ। ନାଇଁ, ନର୍ମାଲି ଆମେ କହୁଛୁ ଯେତେବେଳେ ଆପଣ କାମୁଡ଼ିଲା ଇମିଡ଼ିଏଟଲି ଆପଣ ଯାଇକି ନିଅନ୍ତୁ। ଯଦି ଆପଣ ଗୋଟେ ଯେଉଁଦିନ ଜାଣିଲେ ହଁ ମୁଁ ଲାଗିଲା ହଁ ମୋତେ କୁକୁର କାମୁଡ଼ିଥିଲା କି ବିଲେଇ କାମୁଡ଼ିଥିଲା, ଇମିଡ଼ିଏଟଲି ଆପଣ ଯାଇକି ନେଇପାରନ୍ତି ଭ୍ୟାକ୍ସିନ୍। ସେଇ ଦିନରୁ ଆପଣ ଷ୍ଟାର୍ଟ କରି 0 ଦିନ ସେଇ ଦିନରୁ ବି ଆପଣ ଷ୍ଟାର୍ଟ କରନ୍ତି। ଆମର ଦୁଇ ପ୍ରକାର ହୁଏ, ଗୋଟେ ହେଲା ଡାଉଟଫୁଲ୍, ଗୋଟେ ହେଲା କନଫର୍ମ। ଯଦି ଗୋଟେ ଆପଣ ଡାଉଟଫୁଲ୍ କେସ୍ ହେଉଛି, ତାହେଲେ ଆମେ 3ଟା ଡୋଜ୍ ଭ୍ୟାକ୍ସିନ୍ ଦେଉଛୁ, ଆଉ ଯଦି କନଫର୍ମ ଅଛି ତାହେଲେ ଫୁଲ୍ ଡୋଜ୍ ଆମେ ଭ୍ୟାକ୍ସିନ୍ ଦେଉଛୁ।